ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 26 ଅଗଷ୍ଟ 2025, ମଙ୍ଗଳବାର। ତେବେ ଆଜିର ଯେଉଁ ଆପଣମାନଙ୍କୁ ଚାରୋଟି ଚିଠି ଆପଣମାନଙ୍କୁ ଦେଖେଇବି ଏବଂ ତା ସହିତ ଇପିଏଫ୍ରୁ କ'ଣ ସବୁ ଘୋଷଣା ହୋଇଛି ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ଜଣେଇବି ଏବଂ ତା ସହିତ ଆପଣମାନଙ୍କୁ ଜଣେଇବି ଯେଉଁଟାକି ଓଡ଼ିଶା ସରକାରଙ୍କର ଲୋକସେବା ଭବନ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ହୋଇଛି। ଏବଂ ଗତକାଲି ଯେଉଁ କ୍ୟାବିନେଟ୍ ବସିଥିଲା, ତ କ୍ୟାବିନେଟ୍ରେ କ'ଣ କ'ଣ ସବୁ ଘୋଷଣା ହୋଇଛି ଏବଂ କେଉଁ ବିଭାଗ ଉପରେ ନିଷ୍ପତ୍ତି ନିଆଯାଇକି ବଡ଼ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ ଆପଣମାନଙ୍କୁ ୟୁପିଏସ୍ ପେନ୍ସନ୍ ବିଷୟରେ ମଧ୍ୟ ଜଣେଇବି, ଯେଉଁଟାକି ଅଷ୍ଟମ ବେତନ କମିଶନ ତରଫରୁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି ଏବଂ ସେ ଚିଠିଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବାକୁ ଜଣେଇବି ଏବଂ ଦେଖେଇବି ମଧ୍ୟ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଏବେ ଆମେ ପ୍ରଥମେ ଖବର ଉପରକୁ ନଜର ପକାଇବା, ତାପରେ ଚିଠି ଗୁଡ଼ିକ ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ପ୍ରଥମ ଖବର ରହୁଛି ଲୋକସେବା ଭବନରୁ ଯେଉଁ ଚିଠିଟି ଆସିଛି, ଏଇଠି ଆପଣମାନେ ଦେଖିପାରୁଥିବେ, ସରି, ଯେଉଁ ଖବରଟି ଆସିଛି ଆପଣମାନେ ଏଇଠି ଦେଖିପାରୁଥିବେ, ଆଜିଠୁ ଆମ ଶାସନ, କେହି ଅଧ୍ୟକ୍ଷ କି କେହି ସଚିବ ରହିବେ ନାହିଁ। ଦେଖନ୍ତୁ, ଆମ ଶାସନ ବୋଲି ଗୋଟେ ଆସିବ, ତ ଏଥିରେ କେହି ଅଧ୍ୟକ୍ଷ କି କେହି ସଚିବ ରହିବେ ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଲୋକଙ୍କୁ ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ଥାନା, ହସ୍ପିଟାଲ, ତହସିଲ ଆଦିକୁ ଲୋକ ଗଲେ ସେଠାରେ ସେମାନଙ୍କୁ ସବୁ ସୁବିଧା ମିଳୁଛି କି ନାହିଁ, ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲା କି ନାହିଁ, ଧାନ ବିକିଲା ବେଳେ ମଣ୍ଡିରେ କ'ଣ ଅସୁବିଧା ହେଲା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର କିସ୍ତି ଟଙ୍କା ଦେବାକୁ କିଏ ଲାଞ୍ଚ ନେଲା, ଭତ୍ତା ଟଙ୍କା ମିଳୁଛି ତ, ଏମିତି ସବୁକିଛି ଆମ ଶାସନ ଅଣ୍ଡରରେ ହିଁ ଚାଲିବ, ଯେଉଁଟାକି କେହି ବି ସଚିବ ରହିବେ ନାହିଁ, କେହି ବି ଅଧ୍ୟକ୍ଷ ରହିବେ ନାହିଁ। ତ ଏମିତି ସରକାରଙ୍କର ପ୍ରମୁଖ ସେବା ଏବଂ ଯୋଜନା ଉପରେ ଲୋକଙ୍କ ଠାରୁ ମତାମତ ସଂଗ୍ରହ କରାଯିବ। ଯଦି କୌଣସି ଅଧିକାରୀ ଲୋକଙ୍କୁ ସେବା ଯୋଗାଇବାରେ ବିଫଳ ହେଉଥିବେ, ଖରାପ ବ୍ୟବହାର କରୁଥିବେ, ଲାଞ୍ଚ ନେଇ କାମ କରୁଥିବା ନେଇକି ଅଭିଯୋଗ ଆସେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଶାସନ ବ୍ୟବସ୍ଥା ଆରମ୍ଭ କରାଯିବ। ମାନେ ଲୋକମାନେ ହିଁ ଶାସନ କରିବେ, ଯେଉଁଟାକି ପବ୍ଲିକ ମାନେ ମଧ୍ୟ ଶାସନ କରିବେ। କେହି ବି ସଚିବ ରହିବେ ନାହିଁ, କେହି ବି ଅଧ୍ୟକ୍ଷ ରହିବେ ନାହିଁ। ସମସ୍ତେ ଜାଣିଗଲେ। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଇଠି ସମସ୍ତେ ଦେଖିପାରୁଥିବେ। ଦେଖନ୍ତୁ, କୃଷି ମନ୍ତ୍ରୀ ଯିଏ ଅଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ସେ ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଦାଦନ ରୋକିବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ଓଡ଼ିଶା ସରକାର ପ୍ରସ୍ତୁତ କରିଛନ୍ତି ବୋଲି ଘୋଷଣା କରିଛନ୍ତି କନକ ବର୍ଦ୍ଧନ ସିଂ ଦେଓ। ତେବେ ସେ କ'ଣ ପ୍ରକୃତରେ କହିଛନ୍ତି, ଏଇଠି ସମସ୍ତେ ନଜର ପକାନ୍ତୁ। ଓଡ଼ିଶାରୁ ଦାଦନ ଶ୍ରମିକ ସମସ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏହି ସୂଚନା ଦେଇ କହିଛନ୍ତି ଯେ ଓଡ଼ିଶାର ଶ୍ରମିକମାନେ ଯେଉଁ ରାଜ୍ୟକୁ ଦାଦନ ପାଇଁ ଯାଉଛନ୍ତି, ସେ ରାଜ୍ୟକୁ ଏକ ଓଡ଼ିଶା ଟିମ୍ ପଠାଯିବ। ଏ ଟିମ୍ ସେହି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଦାଦନର କାରଣ ଖୋଜି ନିରାକରଣ ପାଇଁ ପଦକ୍ଷେପ ନେବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ଦାବି ପୂରଣ ନହେଲେ ବର୍ତ୍ତମାନ ପାଇଁ ଆନ୍ଦୋଳନ ଜାରି ରହିବ। ତ ଏଇଟା କେଉଁ ଜିଲ୍ଲାରେ ଘଟିଛି ଖବରଟି ସମସ୍ତେ ଜାଣି ରଖନ୍ତୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପଞ୍ଚାୟତ ସଭାଗୃହରେ ଅଙ୍ଗନବାଡ଼ି କର୍ମଚାରୀ ସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସଙ୍କ ସହିତ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଅଶୋକ ପରିଡ଼ା ଏବଂ ଅଙ୍ଗନବାଡ଼ି ଜିଲ୍ଲା ସଭାନେତ୍ରୀ ଶର୍ମିଷ୍ଠା ନାୟକ ଏବଂ ସମ୍ପାଦିକା ଶାରଦା ପରିଛା ଏବଂ ଦାରିଙ୍ଗବାଡ଼ି ବ୍ଲକ ସଭାନେତ୍ରୀ ରଶ୍ମି ନାୟକ, ଜିଲ୍ଲା କୋଷାଧ୍ୟକ୍ଷ କୁନି ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ବିଭିନ୍ନ ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଆପଣମାନେ ଯେଉଁ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଯେହେତୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ହେଉ କିମ୍ବା ବିଭିନ୍ନ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ପାଇଯିବେ। ସେ ବ୍ଲକ ହେଉ କିମ୍ବା ଗ୍ରାମ ପଞ୍ଚାୟତ ହେଉ କିମ୍ବା ଜିଲ୍ଲା ୱାଇଜ୍ ହେଉ କିମ୍ବା ଓଡ଼ିଶା, ଅଲ୍ ଓଡ଼ିଶା ହେଉ, ଯାହା ବି ଦାବି ପୂରଣ କଥା ଆସିଲା, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଯେହେତୁ ଓଡ଼ିଶା ସରକାରଙ୍କର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଏବଂ ଯେଉଁମାନେ ବି ICDS ଯେଉଁମାନେ ଅଛନ୍ତି, ତ ସେମାନଙ୍କ ଉପରେ ଯେହେତୁ ଆସୁଛି ଯାହା ବି ଖବର, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଇଟା ତା ମଧ୍ୟରୁ ଗୋଟିଏ ଖବର। ତ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, EPFO ତରଫରୁ ଗୋଟିଏ ବହୁତ ହି ବଡ଼ ଘୋଷଣା, ସମସ୍ତେ ଜାଣି ରଖନ୍ତୁ। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ଜଣାଇଥିଲି। ବର୍ତ୍ତମାନ ପାଇଁ ଆହୁରି ମଧ୍ୟ ଗୋଟିଏ ଖବର ଆସିଛି। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। The Employees Provident Fund Organisation ବା EPFO has raised the ex gratia benefit available under its death relief fund for employees of the central board. ତ ସେଣ୍ଟ୍ରାଲ ବୋର୍ଡ଼ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହୋଇଛି, ଯେଉଁଟାକି ଡେଥ୍ ରିଲିଫ୍ ଉପରେ ବା DR ଉପରେ, with effect from April 1, 2025। ତ ଏପ୍ରିଲ 1, 2025ରୁ ଏଟାକୁ ଲାଗୁ କରାଯାଇଛି। ଏବଂ ୟାର ଯେଉଁ ମୂଳ ଯେଉଁ ରହିଛି, ଯେଉଁ ମେନ୍ ପଏଣ୍ଟ ରହିଛି, ଏଠି ସମସ୍ତେ ଦେଖି ରଖନ୍ତୁ। ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ଯେଉଁ ଏକ୍ସ ଗ୍ରେସିଆ ସେଇଟା କେତେ ରହିବ? 8 ଲକ୍ଷ ଯେଉଁ 80,000 ଟଙ୍କା ଥିଲା, ବର୍ତ୍ତମାନ ପାଇଁ ବଢ଼େଇ ଦିଆଯାଇଛି 15 ଲକ୍ଷ ଟଙ୍କାକୁ। ସମସ୍ତେ ଜାଣିଗଲେ। ଯେଉଁମାନେ ଜାଣିଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ୟେସ୍ କରିକି ଜଣାନ୍ତୁ। ତ ବର୍ତ୍ତମାନ ପାଇଁ ଏଇଠି ଯେଉଁ ଲେଖାଯାଇଛି, "The benefit will disbursed from the staff welfare fund." ତ ଏଇଟା ଡାଇରେକ୍ଟ ଯିବ କେଉଁଠିକି? ଷ୍ଟାଫ୍ ୱେଲଫେୟାର ଫଣ୍ଡକୁ। In its recent circular, EPFO said the hike is intended to provide greater financial security to families of employees. ତ ଏଇଟା ଡାଇରେକ୍ଟ ଯେଉଁ EPFର ଆକାଉଣ୍ଟକୁ ଯିବ, ନିଶ୍ଚିତ ଭାବରେ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଇଠି ଆଉ ଗୋଟେ ମଧ୍ୟ ଅପଡ଼େଟ୍ ରହିଛି। Annual rise to keep pace with cost ରହିଛି from April 1, 2026। ତ ଏଇଟା ଯେଉଁ 15 ଲକ୍ଷ ଯେଉଁ ଲାଗୁ ହେବ, 5% ଯେଉଁ ଲାଗୁ ହେବ, ତ ଏଇଟା ଏପ୍ରିଲ 1, 2026ରୁ ହିଁ ଲାଗୁ ହେବ। ସେଇ ଟାଇମ୍ରେ ଯେଉଁ ଫାଇନାନ୍ସିଆଲ ଇୟର୍ ଯେଉଁ ଆସୁଛି, ନିଶ୍ଚିତ ଭାବରେ ସେଇଟା ଲାଗୁ ହେବ। ତ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ଚିଠି ଆସିଛି, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ପ୍ରକୃତରେ। ଦେଖନ୍ତୁ, ମାସ୍ ଲିଭ୍ ଅଫ୍ ରାଜସ୍ୱ ଅମଲା ସଂଘ। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ, ମାନେ 15 ଦିନ ପୂର୍ବରୁ ଯଦି କହିବା, ତାହେଲେ ଅମଲା ସଂଘ, ବିଭିନ୍ନ କର୍ମଚାରୀ ଯେଉଁ ରାଜସ୍ୱ ବିଭାଗର, ତ ସେମାନେ କ'ଣ କରୁଛନ୍ତି? ଆମଲା ସଂଘମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତାଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ଯିଏ ବି ମନ୍ତ୍ରୀ ଅଛନ୍ତି, ସୁରେଶ ପୂଜାରୀ ମଧ୍ୟ କହିଥିଲେ ଏବଂ ତାଙ୍କ କଥା ମଧ୍ୟ ସେମାନେ ନ ମାନି ମଧ୍ୟ ଆମଲା ସଂଘ ବର୍ତ୍ତମାନ ପାଇଁ ଏସବୁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ତତ୍ପରତାର ସହିତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତ କ'ଣ କ'ଣ ପ୍ରକୃତରେ ରହିଛି ଏଥିରେ, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ରାଜସ୍ୱ ଅମଲା ସଂଘ 10 ଦଫା ଦାବି ନେଇକି ଚଳିତ ମାସ ଅଗଷ୍ଟ 11, ମାନେ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 26 ତାରିଖ। ମାନେ କହିବାକୁ ଗଲେ ପାଖାପାଖି 15-16 ଦିନ ହେଇଗଲାଣି, 11 ତାରିଖରୁ ସମୂହ ଛୁଟି ନେଇକି ଆନ୍ଦୋଳନରେ ବସିଅଛନ୍ତି। ଇତିମଧ୍ୟରେ 15 ଦିନ ବିତି ଯାଇଥିଲେ ମଧ୍ୟ ସରକାର କିଛି ଠୋସ୍ ନିଷ୍ପତ୍ତି ନେଇନଥିବାରୁ ସଂଘ ପକ୍ଷରୁ ଆନ୍ଦୋଳନ ଚାଲୁ ରହିଛି। ଇତିମଧ୍ୟରେ ସରକାରଙ୍କ ତରଫରୁ ଦୁଇ ଦୁଇ ଥର ଚେତାବନୀ ମଧ୍ୟ ଦିଆଗଲାଣି। ତଥାପି ବି ଅମଲା ସଂଘ ଯେଉଁମାନେ ବି ଅଛନ୍ତି, ସେଥିରେ ମାନେ ମିଳିତ ଇଏ କରିକି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମାନୁନାହାନ୍ତି। ତ ଦେଖାଯାଉ ଓଡ଼ିଶା ସରକାର ତାଙ୍କ ଉପରେ କ'ଣ ସବୁ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ କିମ୍ବା ଆମଲା ସଂଘ କେତେ ଦିନ ଏମିତି ଜାରି ରଖୁଛନ୍ତି, ଜଣାପଡ଼ିବ। ଦେଖନ୍ତୁ, 10 ଦଫା ଦାବି ତାଙ୍କର କ'ଣ କ'ଣ ରହିଛି। 1 ନମ୍ବରରେ ରହିଛି, entry pay of district level ministerial employees should be level 9 ଅନୁସାରେ ତାଙ୍କୁ ଦରମା ଦିଆଯାଉ। ଏବଂ 2 ନମ୍ବରରେ ଯଦି ଦେଖିବା, cadre restructuring as per GAPG department letter ଅନୁସାରେ କରାଯାଉ। ଏବଂ ତାପରେ 3 ନମ୍ବରରେ ଦେଖିପାରୁଥିବେ, ହେଲ୍ଥ ଇନ୍ସୁରାନ୍ସ 20 ଲକ୍ଷକୁ ବୃଦ୍ଧି କରାଯାଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଅନୁସାରେ। 4 ନମ୍ବରରେ ଦେଖିପାରୁଥିବେ, complete abolition of Odisha Rehabilitation Appointment Rule 2020। ଯେଉଁମାନେ ଯେଉଁ ଯାହାର ଯଦି ଯେଉଁ କର୍ମଚାରୀ ମରୁଛନ୍ତି, ମାନେ ଯେଉଁ କର୍ମଚାରୀ ହଠାତ୍ ଡେଥ୍ କରିଯାଉଛନ୍ତି, ତାହେଲେ ତାଙ୍କର ପୁଅ ଝିଅଙ୍କୁ ଚାକିରି ମିଳିବା ଦରକାର। ସେଇ ଅନୁସାରେ ମଧ୍ୟ 4 ନମ୍ବର ପଏଣ୍ଟ ଦିଆଯାଇଛି। 5 ନମ୍ବରରେ ତାଙ୍କର ଯେଉଁ ପାଞ୍ଚଟି ଦଫା, 5 ନମ୍ବର ଦଫା ଯେଉଁ ରହୁଛି, district cadre revenue employees to be given 100% promotion into OR ଅନୁସାରେ ମଧ୍ୟ ହଉ, ସେମାନେ କହିଛନ୍ତି। 6 ନମ୍ବରରେ ଯଦି ଦେଖିବା, abolition of new pension scheme ବା implementation of old pension scheme ଅନୁସାରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ବା ଚାକିରି ସେଇ ଅନୁସାରେ ତାଙ୍କର ହଉ ବୋଲି ସେମାନେ ଚାହୁଁଛନ୍ତି। ତାପରେ 7 ନମ୍ବରରେ ଏଇଠି ଆପଣମାନେ ଦେଖିପାରୁଥିବେ, residency period for promotion of junior revenue assistant, senior revenue assistant should be 4 year ପରେ ତାଙ୍କୁ ପ୍ରମୋସନ୍ କରାଯାଉ। ଯେଉଁମାନେ ବି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛନ୍ତି ଏବଂ ଯେଉଁମାନେ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କୁ 4 ବର୍ଷ ପରେ କେମିତି ପ୍ରମୋସନ୍ କରାଯାଉ। 8 ନମ୍ବର ରହିଛି, residence period for promotion to be rank of selection officer should be 4 year in the rank of senior revenue assistant as taken together, ସେ ମଧ୍ୟ କହିଛନ୍ତି। ଏବଂ 9 ନମ୍ବର ପଏଣ୍ଟରେ ରହିଛି, the user ID ministerial employee should be created to deal with different cases in tehsil. ତ ମିନିଷ୍ଟରିଆଲ ଲେବୁଲର ତାଙ୍କର ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର କେମିତି ମିନିଷ୍ଟରିଆଲ ଲେବୁଲର ୟୁଜର ଆଇଡି, ମାନେ ମିନିଷ୍ଟରୀ ଯେଉଁ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଯାହା ବି ଅଛି, ତ ତାଙ୍କର କେମିତି ସେଥିରେ ଆଇଡି ମଧ୍ୟ କ୍ରିଏଟ୍ କରାଯାଉ। ତାପରେ ଦେଖିବା ଯଦି 10 ନମ୍ବର ଯେଉଁ ରହିଛି, 10ଟି ଦଫା ଭିତରୁ ଇଏ ବି ମଧ୍ୟ ଲାଷ୍ଟ ଦଫା, ସମସ୍ତେ ଜାଣି ରଖନ୍ତୁ, induction training for the newly recruited district revenue ministerial employees to enhance their skill. ତ ତାଙ୍କର ସ୍କିଲ୍କୁ ମଧ୍ୟ ଟ୍ରେନିଂ ମଧ୍ୟ ଦିଆଯାଉ। ଯେଉଁମାନେ ନ୍ୟୁଲି ରିକ୍ରୁଟେଡ୍ ହେଉଛନ୍ତି, ତାଙ୍କୁ କେମିତି ଟ୍ରେନିଂ ଦିଆଯାଉ ବୋଲି ସେମାନେ ଦଫା ଦାବି କରିଛନ୍ତି। ତେବେ ଆପଣମାନେ ଏଇ ଯେଉଁ ଅପଡ଼େଟ୍କୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ଖାଲି ଗୋଟିଏ ଡିପାର୍ଟମେଣ୍ଟ ନାହିଁ, ଅନେକ ବି ଡିପାର୍ଟମେଣ୍ଟ ଅଛି। ନିଶ୍ଚିତ ଭାବରେ ଯଦି ଆପଣମାନେ ଅନେକ ଡିପାର୍ଟମେଣ୍ଟରୁ ଯଦି କାର୍ଯ୍ୟରତ ଅଛନ୍ତି କିମ୍ବା ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର କ'ଣ ହେବା ଉଚିତ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ଆନ୍ଦୋଳନରେ ଅଂଶଗ୍ରହଣ କରିବା ପାଇଁ ସମୂହ ଛୁଟି ନେଇଥିବା କର୍ମଚାରୀମାନଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ ଏଇଠି ଆପଣମାନେ ଦେଖିପାରୁଥିବେ। ସେହିପରି କ୍ୟାଡର ପୁନର୍ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇ ଏବେ ସାଧାରଣ ପ୍ରଶାସନ ବିଭାଗ ତଥା ପରେ ପରେ ଅର୍ଥ ବିଭାଗକୁ ଯାଇଥିବାରୁ କର୍ମଚାରୀମାନେ ଯଥାଶୀଘ୍ର କାର୍ଯ୍ୟରେ ଯୋଗ ଦେବାକୁ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅନୁରୋଧ କରିଛନ୍ତି। ତ ଯେଉଁ ଭାଇ ଭଉଣୀମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ନୋଟିସ୍ ଜାରି ହୋଇଛି। ଆପଣମାନେ ମଧ୍ୟ ଏ ନୋଟିସ୍ଟିକୁ ଦେଖିପାରୁଥିବେ ଏବଂ ସ୍କ୍ରିନସଟ୍ ମଧ୍ୟ ମାରିପାରିବେ। ମୁଁ ଆପଣମାନଙ୍କୁ ଆସ୍ତେ ଆସ୍ତେ ସ୍କ୍ରିନ୍ ଦେଖାଇ ଦେଉଛି। ଯେଉଁମାନେ ସ୍କ୍ରିନସଟ୍ ମାରିଲେ, ନିଶ୍ଚିତ ଭାବରେ ୟେସ୍ କରିକି ଜଣାଇଦେବେ। ତ ବର୍ତ୍ତମାନ ପାଇଁ ଇଏ ହେଉଛି ସମ୍ପୂର୍ଣ୍ଣ ଚିଠିଟି। ଆଉ ଗୋଟେ ଚିଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, Government of Odisha Revenue and Disaster Management Department, ମାନେ ଏଇଠି ରେଭିନ୍ୟୁ ଡିପାର୍ଟମେଣ୍ଟରୁ 25 ଅଗଷ୍ଟ 2025ରେ ଗୋଟେ ନୋଟିସ୍ ଆସିଛି ବା ଚିଠି ଆସିଛି। ଦେଖନ୍ତୁ, କାହାକୁ କେଉଁଠିକି ପଠାଯାଇଛି। ଦେଖନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଡାଇରେକ୍ଟର ଆଲମନି ସେଠୀ, ଯିଏକି OAS officer ଅଛନ୍ତି, ତ ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତ ସେ କାହାକୁ ପଠାଇଛନ୍ତି ଦେଖନ୍ତୁ। ଇଏ ବର୍ତ୍ତମାନ ପାଇଁ ପଠାଇଛନ୍ତି ଅଲ୍ କଲେକ୍ଟରଙ୍କ ପାଖକୁ, ଯେଉଁଟାକି ସବୁ ଜିଲ୍ଲାର mass leave of Odisha district revenue ମିନିଷ୍ଟରିଆଲ ଏମ୍ପ୍ଲୟିଜ୍ ଯେଉଁମାନେ ରେଜିଷ୍ଟର ଅଛନ୍ତି, ସେମାନଙ୍କୁ ସେଇ ଅଫିସମାନଙ୍କୁ ପଠାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ପାଖାପାଖି ଯେଉଁମାନେ ବି ଛୁଟିରେ ଅଛନ୍ତି, ତାଙ୍କ ଉପରେ କେମିତି କ'ଣ ଆକ୍ସନ୍ ନିଆଯିବ, ତ ସେଇ ଅନୁସାରେ ସେ ଏଇ ଚିଠିଟିକୁ ପଠାଇଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଚିଠିଟି ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ପଢ଼ିପାରିବେ, ସ୍କ୍ରିନସଟ୍ ମଧ୍ୟ ମାରି ରଖନ୍ତୁ। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ, ESIC ତରଫରୁ, ସମସ୍ତେ ଜାଣି ରଖନ୍ତୁ, ESIC ତରଫରୁ ଗୋଟେ ବହୁତ ହି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, EPFରେ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ESIC ତରଫରୁ। ଏଇଠି ଆପଣମାନେ ଦେଖିପାରୁଥିବେ, "Through the data, it is noticeable that out of the total", ଦେଖନ୍ତୁ, 19,37,000 ଏମ୍ପ୍ଲୟିଜ୍ ବର୍ତ୍ତମାନ ପାଇଁ ଆଡ଼େଡ଼ ହୋଇଛନ୍ତି ଏହି ମନ୍ଥରେ, ମାନେ ଏହି ମାସରେ 9,58,000 ଏମ୍ପ୍ଲୟିଜ୍ ବର୍ତ୍ତମାନ ପାଇଁ ତାଙ୍କର ଯେଉଁ 49% ଯେଉଁ ରହୁଛି ଟୋଟାଲ ରେଜିଷ୍ଟ୍ରେସନ୍ ଅଛନ୍ତି, ଯେଉଁଟାକି ଅପ୍ ଟୁ 25 ଇୟର୍ସ ଭିତରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପାଖାପାଖି ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଜୁନ୍ 2025ରେ କେତେ 4,13,000 କର୍ମଚାରୀ, ମେଲ୍ ଫିମେଲ୍, ସରି, ଫିମେଲ୍ ଖାଲି ଅଛନ୍ତି 4,13,000 ଏବଂ 87 ଜଣ ଟ୍ରାନ୍ସଜେଣ୍ଡର ଅଛନ୍ତି। ଏବଂ ତାଙ୍କ ସହିତ ଯଦି 19 ଲକ୍ଷ ଯଦି ଦେଖିବା, ତାହେଲେ ଟୋଟାଲି କର୍ମଚାରୀ ଅଛନ୍ତି 9,58,000 ଏମ୍ପ୍ଲୟିଜ୍ ମଧ୍ୟ ଏଥିରେ ଯୋଡ଼ି ହୋଇଯାଇଛନ୍ତି। ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି, ଇଏ ହେଉଛି EPFର ଗୋଟେ ବହୁତ ହି ବଡ଼, ମାନେ ଲେବର ଡିପାର୍ଟମେଣ୍ଟର ଇଏ ଗୋଟେ ବହୁତ ହି ବଡ଼ ଚିଠି, ମାନେ ଚିଠି କହିବାକୁ ଗଲେ, ଅପଡ଼େଟ୍ କହିବାକୁ ଗଲେ। ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, "Number of newly registered UT during the month", May ମାସ 2025ରେ ଯୋଡ଼ି ହେଉଛନ୍ତି 9,46,843 ଜଣ ମେମ୍ବର। ଏବଂ ତାପରେ ଯଦି ଦେଖିବା, ଜୁନ୍ 2025ରେ 9,58,979 ଏବଂ ଗ୍ରୋଥ୍ କରିଛି କେତେ? 12,136 ଜଣ ମେମ୍ବର ବର୍ତ୍ତମାନ ପାଇଁ ନ୍ୟୁଲି କ୍ରିଏଟେଡ଼ ହୋଇଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ ଗୋଟିଏ ବହୁତ ହି ବଡ଼ ନିଷ୍ପତ୍ତି ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ନିଷ୍ପତ୍ତିଟି କ'ଣ କ'ଣ ରହିଛି, କେଉଁ କେଉଁ ବିଭାଗ ଉପରେ ଗତକାଲି ଯେଉଁ କ୍ୟାବିନେଟ୍ ବସିଥିଲା। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ହବ୍ ଅଫ୍ ଓଡ଼ିଶା। ତେବେ ଓଡ଼ିଶାକୁ ଏକ ଇଲେକ୍ଟ୍ରୋନିକ୍ ହବ୍ରେ ପରିଣତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମାନୁଫ୍ୟାକ୍ଚରିଂ ନୀତି 2025 ଆଣିଛନ୍ତି। ତେବେ ଏହାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଏକ ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ଭାବରେ ପ୍ରତିଷ୍ଠା କରିବା, ଉଚ୍ଚ କୁଶଳୀ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆମଦାନୀ ହେଉଥିବା ଯନ୍ତ୍ରାଂଶ ଉପରେ ଦେଶର ନିର୍ଭରଶୀଳତା ହ୍ରାସ କରିବା। ଓଡ଼ିଶାରେ କିପରି ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଯଥା ରେଜିଷ୍ଟର, କାପାସିଟର, ଇଣ୍ଡକ୍ଟର ଏବଂ ତା ସହିତ ଯେଉଁ ରହିଛି ଡାୟୋଡ଼ ଏବଂ ଟ୍ରାଞ୍ଜିଷ୍ଟର, ଇଣ୍ଡିକେଟର ସର୍କିଟ୍ ଅଧିକରୁ ଅଧିକ ଉତ୍ପାଦନ ହେବ, ଯେଉଁ ବିଦେଶୀ କମ୍ପାନୀ ଦେଉଥିବେ ସେମାନଙ୍କ ଉପରେ କେମିତି ଆମଦାନୀ ରପ୍ତାନୀ ହେବ, ସେ ଉପରେ ମଧ୍ୟ କୁହାଯାଇଛି। ଏବଂ କ୍ୟାବିନେଟ୍ର ଯେଉଁ ମୂଳ ତିନୋଟି ଘୋଷଣା କରାଯାଇଛି, ଏଠି ସମସ୍ତେ ଦେଖନ୍ତୁ। ପ୍ରଥମ 10ଟି ପ୍ରକଳ୍ପ ପାଇଁ ପୁଞ୍ଜିନିବେଶ ଉପରେ ଅଧିକ 50% ସବସିଡ଼ି ଛାଡ଼ କରାଯାଇଛି ଏବଂ ତା ସହିତ IT park କଲେ ନିବେଶ ଉପରେ 30% ସବସିଡ଼ି ମଧ୍ୟ ଦିଆଯିବ। ଦକ୍ଷତା ବିକାଶ ପାଇଁ ତାଲିମ ଖର୍ଚ୍ଚର ଅଧା ବହନ କରିବେ ସରକାର, ରାଜ୍ୟ ସରକାର, ଏ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା, ସରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, Government of India, Ministry of Finance, Department of Financial Service ତରଫରୁ ଗୋଟେ ବହୁତ ହି ବଡ଼ ଚିଠି ଆସିଛି, ଯେଉଁଟାକି 25 ଅଗଷ୍ଟ 2025ରେ ଏଇ ଚିଠିଟି ଆସିଛି। ସମସ୍ତେ ଜାଣି ରଖନ୍ତୁ କ'ଣ ରହିଛି ଚିଠିଟି। ଏଇଠି ସମସ୍ତେ ଦେଖିପାରୁଥିବେ, ସବଜେକ୍ଟ ରହିଛି ୟୁନିଫାଏଡ୍ ପେନସନ୍ ସ୍କିମ୍ ବା UPS, introduction of one time on one way switch facility from UPS to NPS। ତ ସମସ୍ତେ ଜାଣି ରଖନ୍ତୁ, UPS NPSର ଯେଉଁ ଚିଠିଟି ଆସିଛି, ତାକୁ କେମିତି ୱାନ୍ ୱେରେ କେମିତି ତାକୁ ଫ୍ୟାସିଲିଟି ଦିଆଯିବ। ଏଇଠି ଦେଖିପାରୁଥିବେ କ'ଣ ଲେଖା ହେଇଛି। ପ୍ରଥମେ ଦେଖି ରଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ଏଇଠି ଆପଣମାନେ ଦେଖି ରଖନ୍ତୁ, "The undersigned Is directed to refer to the Unified Pension Scheme ବା UPS notified the Ministry of Finance vide notification। ତାର ନମ୍ବର ରହିଛି ମଧ୍ୟ ଆପଣମାନେ ଦେଖିପାରୁଥିବେ, 24 January 2025, ମାନେ 24 ଜାନୁଆରୀ 2025ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଯେଉଁ ନ୍ୟାସନାଲ୍ ପେନସନ୍କୁ, ପେନସନ୍ ସିଷ୍ଟମକୁ କଭର କରିବା ପାଇଁ UPS ଘୋଷଣା ହୋଇଥିଲା। ହେଲା ତ, ବର୍ତ୍ତମାନ ପାଇଁ ତାର ଯେଉଁ ରହିଛି ସେକେଣ୍ଡ ପଏଣ୍ଟ ରହିଛି, it has been decided that a one time one way switch facility from UPS to NPS shall be made available to all central government employees who have opted for UPS. The switch facility may be exercised by UPS optees any time not later than one year prior to the date of superannuation or 3 month period deemed date of retirement case voluntary retirement as applicable. Similarly, rule ରହିଛି 56J ରହିଛି। ତାର ରୁଲ୍ ଯେଉଁ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ତା ରୁଲ୍ ଅନୁସାରେ ହିଁ ଏଇଟା କାର୍ଯ୍ୟକାରିତା ହେବ। 3 ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ, the switch facility will not be allowed in the case of removal, ମାନେ ଆକୁ ଆଲାଉଡ଼ କରାଯିବ ନାହିଁ, dismissal or compulsory retirement of ଯେଉଁ ଯେତିକି ବି ଅଛନ୍ତି, ପେନାଲିଟି ମାନେ ଯାହା ବି ଅଛି, ତ ସେ କେସ୍ ଅନୁସାରେ ତାଙ୍କର ପ୍ରୋସିଡ଼ିଂ କରାଯିବ ଏବଂ ତାଙ୍କୁ ମଧ୍ୟ ୟୁପିଏସ୍ରେ ସାମିଲ କରାଯିବ। 4 ନମ୍ବର ଦେଖିପାରୁଥିବେ, once the switch facility is avail, the provision of the PFRDA, ମାନେ ସେଥିରେ କ'ଣ କରାଯିବ? ଗୋଟେ ରହୁଛି ଏକ୍ଜିଟ୍ ରହୁଛି, ଗୋଟେ ୱିଡ୍ରାଲ୍ ରହୁଛି। ଅଣ୍ଡର NPS ଅଣ୍ଡରରେ ଯେତିକି ବି ରହୁଛି ଏକ୍ଜିଟ୍, ୱିଡ୍ରାଲ୍, ତ ସେଇ ଅନୁସାରେ ଆପଣମାନେ ଚାହିଁଲେ ବି କରିପାରିବେ। ତାପରେ ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଏଇଟା ଯେଉଁ ରୁଲ୍ ରେଗୁଲେସନ୍ ରହୁଛି 2015 ରୁଲ୍ ଅନୁସାରେ, the concerned employees shall ceases to be eligible for assured pay out and UPS benefit. The government differential contribution 4% at default investment pattern will be worked out and shall be credited to the individual NPS corpus at the time of exit. ତ ଟାଇମ୍ ଅନୁସାରେ ହିଁ ଆପଣମାନଙ୍କର ଏକ୍ଜିଟ୍ ହେବ। 5 ନମ୍ବରରେ କୁହାଯାଇଛି, ministry department are requested to bring the contents of this to the notice of eligible office and official under your administrative control. ତ ସବୁ ଡିପାର୍ଟମେଣ୍ଟକୁ UPS ବିଷୟରେ ମଧ୍ୟ ପଠାଯାଇଛି। ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ। ଦେଖନ୍ତୁ, all secretary to Government of India, ଯେତିକି ବି ସେକ୍ରେଟାରୀ ଅଛନ୍ତି ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ, ମାନେ ସମସ୍ତ କର୍ମଚାରୀ, ସମସ୍ତ ପେନସନ୍ ଭୋଗୀମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସିର ଖବର। ଯେହେତୁ ଅଷ୍ଟମ ବେତନ ଆଗକୁ ଲାଗୁ ହେବାକୁ ଯାଉଛି, UPS ମଧ୍ୟ ଏଥିରେ ବେନିଫିଟ୍ ଦେବ ବୋଲି ଦେଉଛି, ତ ସମସ୍ତଙ୍କ ପାଖକୁ ମଧ୍ୟ ପଠାଯାଇଛି। ତ ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ତା ସହିତ କିଛିଟା ଜଣାଶୁଣା ଖବର ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।